ବରଗଡରେ_ଏଥର_ବଡ_ଲଢେଇ। ଗତଥର ବିଜେଡି ସବୁ ବିଧାନସଭା ଆସନ ଜିତିଥିଲେ ବି ଲୋକସଭାରେ ବାଜି ମାରି ନେଇଥିଲା ବିଜେପି। ଏଥର ବଦଳିଛନ୍ତି ସବୁ ଦଳର ପ୍ରାର୍ଥୀ। ବିଜେପି ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରିଛି ତ ବିଜେଡିରୁ ପରିଣୀତା ମିଶ୍ର ଓ କଂଗ୍ରେସରୁ ସଞ୍ଜୟ ଭୋଇ ପ୍ରାର୍ଥୀ ହୋଇଛନ୍ତି। ପଶ୍ଚିମରେ ବିଜେପିର ସ୍ୱତନ୍ତ୍ର ସପୋର୍ଟ ବେସ୍ ରହିଥିବା ବେଳେ ପରିଣୀତାଙ୍କୁ ପ୍ରାର୍ଥୀ କରି ବଡ଼ ଗୋଟି ଚଳାଇଛି ବିଜେଡି। ତେବେ କ'ଣ କହୁଛି ବରଗଡ଼ ସମୀକରଣ? କେଉଁ ଆଡ଼କୁ ଢଳୁଛି ଜନମତ? କ'ଣ ରହିଛି ଭୋଟରଙ୍କ ପ୍ରସଙ୍ଗ? ଉପନିର୍ବାଚନ ବେଳେ ପଦମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ଘୋଷଣା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ଦୀର୍ଘଦିନର ଦାବି ପୂରଣ ଆଶାରେ ବିଜେଡିକୁ ଭୋଟ ବର୍ଷା କଲେ ପଦମପୁର ଜନତା। ଜିଲ୍ଲା ତ ହେଲାନି, ହେଲେ ପଦାରେ ପଡ଼ିଲା ପ୍ରତାରଣା। ମନ୍ତ୍ରୀ ଟୁକୁନି ସାହୁ ଏକ ସଭାରେ କହିଲେ, ପଦ୍ମପୁର ଜିଲ୍ଲା ହୋଇଥିଲେ ସେ ଆଗ ଇସ୍ତଫା ଦେଇଥାନ୍ତେ। ତାଙ୍କର ଭିଡିଓ ଭାଇରାଲ ହେବା ପରେ ପଦମପୁରକୁ ଜିଲ୍ଲା ମାନ୍ୟତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠିଛି। ପଦମପୁରବାସୀ ଓ ଯୁଗ୍ମ କ୍ରିୟାନୁଷ୍ଠାନ କମିଟିକୁ ଝଟକା ଲାଗିଛି। ଏଥର ଲୋକସଭା ନିର୍ବାଚନରେ ପଦମପୁର ପ୍ରସଙ୍ଗ ବିଜେଡିକୁ ଅଡୁଆରେ ପକାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବରଗଡ଼କୁ ଫୋକସ୍ କରିଛି ଦଳ। ସିଏମ୍ଙ୍କ ଉପରେ ସୁପର ସିଏମ୍ କଥା କହି ବରଗଡ଼ ମାଟିରୁ ବିଜେଡିକୁ ବାଣ ମାରିଛନ୍ତି ମୋଦି। ଧାନ ମୂଲ୍ୟ ବୃଦ୍ଧି ହେଉ କି ବୁଣାକାରକୁ ସହାୟତା ରାଶି ପ୍ରଦାନ, ବରଗଡ଼ର ଆଞ୍ଚଳିକ ସମସ୍ୟା ସମାଧାନ ପାଇଁ ସୁଯୋଗ ମାଗିଛନ୍ତି ମୋଦି। ଦୀର୍ଘଦିନ ଧରି ବିଜେଡି କ୍ଷମତାରେ ରହି ମଧ୍ୟ ଏସବୁ ସମସ୍ୟାର ସମାଧାନ ହୋଇନଥିବା ବେଳେ ମୋଦିଙ୍କ ପ୍ରତିଶ୍ରୁତି ଜିତିବ କି ଭୋଟରଙ୍କ ଭରସା? ବରଗଡ଼ରେ ନବୀନ ବି ଶଙ୍ଖନାଦ କରିବାକୁ ଜୋରଦାର କାଉଣ୍ଟର କରିଛନ୍ତି। ଧାନ ମୂଲ୍ୟ 3100 ଟଙ୍କା କରିବା ନେଇ ମୋଦି ଘୋଷଣା କରି ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଇଥିବା ନବୀନ କହିଛନ୍ତି। ବିଜୟୀ ହେଲେ ରାଜ୍ୟବାସୀଙ୍କୁ ବିଜୁଳି ବିଲ୍ରେ 100 ୟୁନିଟ୍ ଦେୟ ଛାଡ଼ କରିବା ନେଇ ଘୋଷଣା କରିଛନ୍ତି ନବୀନ। ନିଜ ସରକାରର ବିକାଶ ଗଣାଇ ଡବଲ ଶଙ୍ଖରେ ଭୋଟ ଦେବାକୁ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।